ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଆରୁ କୁମ୍ଭାରୀ ଠାନେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ବିଯୋଗରେ ସୁରତା ସଭା ହେଇଛି। ବରପାଲି ଶ୍ୟାମା ମ୍ୟୁଜିକାଲ ଅନୁଷ୍ଠାନ ତରଫରୁ କରାଯାଇଥିବା ଅନୁଷ୍ଠାନର ମଙ୍ଗୁଆଲ ଅଶୋକ ଦାସଙ୍କର ମଙ୍ଗଧରା ଅନୁସାରେ ମେମ୍ବର ଓକିଲ ଗୋକୁଳାନନ୍ଦ ସ୍ୱାଇଁ, ସରୋଜ ରାଉତ, ଧୀରେନ ତ୍ରିପାଠୀ, ଅଜିତ ଛତ୍ରିଆ, ରାଜୁ ବିଦ୍ୟାଧର, ଯୁଗାନନ୍ଦ ବିଶି ସ୍ମୃତିଚାରଣ କରିଥିଲେ। ବିଶିଷ୍ଟ ଗୀତଗାଉ କୃଷ୍ଣଚନ୍ଦ୍ର ସାହୁ ଲତାଙ୍କର ସଙ୍ଗୀତ ଗାଇଥିଲେ। ବରପାଲି ବ୍ଲକ କଦଲୀପାଲି ଜେଡି ଡିଗ୍ରୀ ମହିଳା କଲେଜ ଠାନେ ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା, ଲେକ୍ଚର ଯତୀନ୍ଦ୍ର ସାହୁ, ନୀଳିମା ନାୟକ, ସାଗର ପ୍ରଧାନ, ଅଙ୍କିତା ବାବୁ ଆଦି ସବୁ କର୍ମଚାରୀମାନେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କୁମ୍ଭାରୀ ଠାନେ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ, ଭଗବାନ ସାହୁ ସ୍ମୃତି କମିଟି ଆରୁ ଭିଏସ୍ଏସ୍ ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର କୁମ୍ଭାରୀ ମିଶିକରି ଲତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ ଓରଫ ଭାଗବତିଆ ମଙ୍ଗ ଧରିଥିବାର ଅନୁସାରେ ପ୍ରଦୀପ ସାହୁ, ରାମଜୀ ପ୍ରଧାନ, ସେବାନନ୍ଦ ନାୟକ, ଗୋପବନ୍ଧୁ ସାହୁ, ଧୀରେନ ସାହୁ, ସଚିନ ମହାପାତ୍ର, ନାଟ୍ୟଶ୍ରୀ ହର୍ଷ ବେହେରା, ମାଷ୍ଟର ଲୋକପାଲ ପଟେଲ ଆଦି ସ୍ମୃତିଚାରଣ କରିଛନ୍। ଫଟୋନୁ ଫୁଲମାଲ ପିନ୍ଧେଇ କରି, ଦୀପ ଜାଲି କରି ସବୁଠାନେ 2 ମିନିଟ୍ ମହାପ୍ରଭୁ ଠାନେ ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରିଛନ୍।
ଏକ ଅପୂରଣୀୟ କ୍ଷତି ଘଟିଯାଇଛି। ଲତା ମଙ୍ଗେଶକର ଯେ ପୃଥିବୀର ନାଇଟିଙ୍ଗେଲ ବୋଲି କୁହାଯାଉଥିଲା, ସେ ଆଜି।